Audio Jungle.
SBR SETI Subarnapur ତରଫରୁ 30 ଦିନିଆ ଇ ଅଟୋରିକ୍ସା ତାଲିମ କେବଳ ମହିଳାମାନଙ୍କର ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଡୋଳାମଣି ପଟେଲ, ପିଡିଡିଆରଡିଏ ସୁବର୍ଣ୍ଣପୁର ସମ୍ମାନିତ ଅତିଥି ରବି ନାୟକ, ଆରଟିଓ ଶିବାଶିଷ ସାହୁ, ଏଆରଟିଓ ସରୋଜ କୁମାର ଦାସ, ଏଲଡିଏମ୍ ତଥା ଡିପିସି ମିଶନ ଶକ୍ତି କାର୍ତ୍ତିକ ଚନ୍ଦ୍ର ନାୟକ ସୁବର୍ଣ୍ଣପୁର ଯୋଗ ଦେଇଥିଲେ। ବରିଷ୍ଠ ପ୍ରଶିକ୍ଷକ ସତ୍ୟବ୍ରତ ଦାସ ଓ ସତ୍ୟଜିତ ନାୟକ ତାଲିମ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଓ ମିଶନ ଶକ୍ତିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ତାଲିମ ଶିବିର 16/2/21ରୁ ଆରମ୍ଭ ହୋଇ 17/3/21ରେ ଶେଷ ହୋଇଯାଇଛି। ଏହି ଟ୍ରେନିଂ କାର୍ଯ୍ୟକ୍ରମରେ କେବଳ ମହିଳାମାନଙ୍କୁ ଇ ଅଟୋରିକ୍ସା ଚଳାଇବା ଟ୍ରେନିଂ ଦିଆଯାଇଛି। 16 ଜଣ ମହିଳା ଟ୍ରେନିଂ ଦେଇ ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମାଗଣା ଲାଇସେନ୍ସ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଅଛି। ଏଲଡିଏମ୍ ସୁବର୍ଣ୍ଣପୁର ପ୍ରକାଶ କରନ୍ତି, ଟ୍ରେନିଂ ପରେ ସେମାନଙ୍କୁ ବ୍ୟାଙ୍କ ତରଫରୁ ଋଣ ଯୋଗାଇ ଦେଇ ଇ ଅଟୋରିକ୍ସାର ବ୍ୟବସ୍ଥା କରାଯିବ। ମହିଳାମାନଙ୍କୁ ରୋଜଗାର ଯୋଗାଇବା ସଙ୍ଗେ ସଙ୍ଗେ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ଜିଲ୍ଲା ପ୍ରଶାସନର ଏକ ନିଆରା କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲାରୁ ବିନୋଦ କୁମାର ମିଶ୍ର, ବି ନ୍ୟୁଜ୍ ଓଡ଼ିଶା।